ଜ୍ଞାନରଞ୍ଜନ ନାୟକ, ଜଣେ ବିଜୁ ଜନତା ଦଳର ସକ୍ରିୟ କର୍ମୀ। ଏଠି ପାଣି ମିଳୁଥିଲା ଆଗରୁ, ପାଇପ୍ ପାଣି ଆସୁଥିଲା। ଏବେ ନୂଆ ସରକାର ଆସିଲା ଦିନଠୁ, ରଙ୍ଗମରା ସରକାର ଆସିଲା ଦିନଠୁ ପାଣି ମିଳୁନାହିଁ। ସାଧାରଣ ଲୋକ ହଇରାଣ ହେଉଛନ୍ତି। ତାପରେ ତାକୁ ଦେଖିକି ଆମର ଦଳ ତରଫରୁ ନିର୍ଣ୍ଣୟ କରାଗଲା ଯେ ଏଠି ପାଣି ଯୋଗାଇ ଦିଆଯିବ ସାଧାରଣ ଜନତାକୁ, କାରଣ ଏଠି ବିଭିନ୍ନ ସମ୍ପ୍ରଦାୟିକ ଲୋକ, ଏଠି ହିନ୍ଦୁ ମୁସଲିମ ସବୁ ଏଠି ଭାଇଚାରା, ଭାଇ ଭାଇ। ତେଣୁକରି ଏଠି ପାଣି ଯୋଗାଇ ଦେବାକୁ ଆମ ଦଳ ତରଫରୁ ନିଷ୍ପତ୍ତି ହେଲା। ଏବେ ଆମେ ସାଧାରଣ ଜନତାମାନଙ୍କୁ ପାଣି ଦେଉଛୁ। ପାଣି ପାଇଁ ଏଠି ସାଧାରଣ ଜନତା ହାହାକାର ହେଉଛନ୍ତି। ଗୋଟେ ଭଲସେ ଗୋଟେ ଟ୍ୟୁବୱେଲ୍ଟେ ନାହିଁ, ଗୋଟେ ପାଣି ଏଠି ଗୋଟେ ପିଇବା ପାଇଁ କିଛି ନାହିଁ। ମାନେ ସାଧାରଣ ଜନତା ଏତେ ଅସୁବିଧା ହେଉଛନ୍ତି ଯେ ନ କହିଲେ ବି ଭଲ। ଏ ନୂଆ ସରକାରକୁ ମୁଁ ଅନୁରୋଧ କରୁଛି, ଏଠି ତୁରନ୍ତ ପାଣି ଯୋଗାଇ ଦିଅନ୍ତୁ। ଖାଲି ରଙ୍ଗ ବୋଳିଲେ କିଛି ହେବ ନାହିଁ। ଆଗକୁ ପିକନିକ୍ ସମୟ ଆସୁଛି, ଏଠି ହଜାର ହଜାର ପର୍ଯ୍ୟଟକ ମାନେ ଆସୁଛନ୍ତି। ତେଣୁକରି ମୁଁ କହିବା କଥା, ରଙ୍ଗମରା ସରକାର ଆପଣ ଏଠିକି ପାଣି ଯୋଗାଇ ଦିଅନ୍ତୁ। ଖାଲି ରଙ୍ଗ ମାରି ଦେଇକି ଖାଲି ଗଲେ ହେବନି, ସାଧାରଣ ଲୋକମାନଙ୍କୁ ପାଣି ଯୋଗାନ୍ତୁ। ଏତିକି ଆମର କହିବାର କଥା।